ଚଳିବ ନାହିଁ। ଆରେ ଇଡିଙ୍କ ଗୋଲାମଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନରେନ୍ଦ୍ର ମୋଦି ହାୟ ହାୟ। ଚଳିବ ନାହିଁ। ଆରେ ଇଡିଙ୍କ ଗୋଲାମଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ନରେନ୍ଦ୍ର ମୋଦି ହାୟ ହାୟ।
ପ୍ରକାଶ ଆଉ କିଛି ପିଲାଙ୍କୁ ନେଇକି ଆସୁଥିଲା।
ତାଙ୍କରେ ବଡ଼ ଚକ୍ରାନ୍ତ ଚାଲିଛି। ମୁଁ ଆଜି ମନେ ପକାଇ ଦେବାକୁ ଚାହେଁ, 8 ବର୍ଷ ତଳେ ଯେବେ ନରେନ୍ଦ୍ର
କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
କମିଟିର ସଭାପତି ପ୍ରସାଦ ହରିଚନ୍ଦନ ମହୋଦୟ, ନିରଞ୍ଜନ ପଟ୍ଟନାୟକ ମହୋଦୟ, ଜୟଦେବ ଜେନା ମହୋଦୟ ଏବଂ ଉପସ୍ଥିତ ସମସ୍ତ ସମ୍ମାନାସ୍ପଦ ବରିଷ୍ଠ ନେତୃମଣ୍ଡଳୀ, ଆପଣମାନେ ସମସ୍ତେ ଜାଣିଛନ୍ତି, ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ଭାବରେ ଦୀର୍ଘ 3 ଦିନ ଧରି ଆମର ନେତା, କଂଗ୍ରେସ ଦଳର ନେତା, अच्छे दिन आएगा, ଭାରତବର୍ଷର ଜନସାଧାରଣଙ୍କ ପାଇଁ ଭଲ ଦିନ ଆସିବ ଆଉ କଂଗ୍ରେସ
ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ପ୍ରତିବାଦରେ ଆମେ ମଧ୍ୟ ଏଇ ଅଫିସ ସାମ୍ନାରେ ତାର ପ୍ରତିବାଦ ସଭା କରିଥିଲୁ।
ଟିକେ ମେଲିଯାଅ, ମେଲିଯାଅ, ମେଲିଯାଅ। ହଁ, ଗଣଶାସକ। ଶରତ ପଟ୍ଟନାୟକ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍।
ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ। ନରେନ୍ଦ୍ର ମୋଦି ତମ ମନମୁଖୀ ଶାସନ ଚଳିବ ନାହିଁ। ନରେନ୍ଦ୍ର ମୋଦି ମନମୁଖୀ ଶାସନ ଚଳିବ ନାହିଁ। ନରେନ୍ଦ୍ର ମୋଦି ତମର ପୋଲିସ ଜୁଲମ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢେଇ ହେବ, ରାସ୍ତାଘାଟରେ ଲଢେଇ ହେବ। ନରେନ୍ଦ୍ର ମୋଦି ହାୟ ହାୟ, ବିଜେପି ହାୟ ହାୟ, ବିଜେପି ହାୟ ହାୟ। राहुल गांधी जिंदाबाद, राहुल गांधी आगे बढ़ो, हम तुम्हारा साथ है।
ପଛକୁ ପଛକୁ ଆସ, ଆରେ ପଛକୁ ଆସ।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ। ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଆରେ ରାହୁଲ ଗାନ୍ଧୀ ଜିନ୍ଦାବାଦ, ଆରେ ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଉଡ଼ଉନୁ ପତାକା ଉଡ଼ା।
Sonia Gandhi, Sonia Gandhi, Rahul Gandhi, Rahul Gandhi.
ସହିତ ଆମେ ବସିବୁ ଏବଂ ଏଆଇସିସିରୁ କଂଗ୍ରେସ ଦଳ ତରଫରୁ ଆମର ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ, ଆମେ ସେଇ ହିସାବରେ ଆମର କାର୍ଯ୍ୟ।
ଆଜ୍ଞା, ନାହିଁ, ତେଣୁ ଦେଶର ଲୋକତାନ୍ତ୍ରିକ ନୀତି ବ୍ୟବସ୍ଥାକୁ ବଞ୍ଚାଇ ରଖିବା ପାଇଁ ଆଜି କଂଗ୍ରେସର ଆନ୍ଦୋଳନ। ତେଣୁ ଆମର ଅନୁରୋଧ ଯେ ଆଗାମୀ ଦିନରେ ଆମେ ଆହୁରି ସ୍ୱତନ୍ତ୍ର କରାଯିବ, ସେଥିପାଇଁ ଧନ୍ୟବାଦ ଦର୍ଶକ।
ସାର୍, ଆଉ ଗୋଟେ କଥା, 2 ତାରିଖରେ ମୌସୁମୀ ଅଧିବେଶନ ବସିବ। ବିଧାୟକ ଦଳ ନେଇ ଚର୍ଚ୍ଚା ହେଇଥିଲା, ନବୀନ ମିଶ୍ର ଇସ୍ତଫା ଦେଇଥିଲେ ଦୁଇଥର ଚର୍ଚ୍ଚା ହେଇଛି, ସେନାବାହିନୀ ପ୍ରତି ସାର୍ବଜନୀନ କଲେ ଇସ୍ତଫାକୁ।
ଧଳା
ସାର୍, ଆପଣ କଣ ଭାବୁଛନ୍ତି, କେମିତି ଦେଖୁଛନ୍ତି, କିଏ ହବ ବିଧାୟକ ଦଳ ନେତା?
ମୋ ନଲେଜକୁ ସେମିତି କୌଣସି ଇସ୍ତଫା ପତ୍ର ଖବର ଆସିନାହିଁ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ କରିବା ପାଇଁ
ଏସବୁ ବିଷୟରେ ଯଦି କଣ ହେଇଥିବ, ସେଟା ହାଇକମାଣ୍ଡ ଆଉ ସେମାନେ ଜାଣିଥିବେ। ମୋର ନଲେଜରେ ଏସବୁ ନାହିଁ, ଆଉ ମୁଁ ସେ ବିଷୟରେ ବକ୍ତବ୍ୟ ଦେବାକୁ ଚାହୁଁଛି। ମୁଁ ତ କହୁଥିଲି ସେପଟେ ଯିବା ବୋଲି।
ଆଜି ପ୍ରଦେଶ କଂଗ୍ରେସ କମିଟିର ପ୍ରତିବାଦ ସଭାର ଉପସ୍ଥିତ ଥିବା ପ୍ରଦେଶ ଛାତ୍ର ଯୁବ କଂଗ୍ରେସର ସଭାପତି
ଗତକାଲି AICC office 24 ଆକବର ରୋଡ ଭିତରେ ଯୋଉ ପୋଲିସ ପଶି ଆମର ଯୋଉ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ବନ୍ଧୁମାନଙ୍କୁ ସେଥିରେ ସେଠି ଲାଠିଚାର୍ଜ କରି ବାଡ଼େଇଥିବାରୁ ତାକୁ ଆମେ କଣ୍ଡମ କରୁଛୁ।
ଲେଙ୍କାଙ୍କୁ ଅନୁରୋଧ କରୁଛି ସେ ତାଙ୍କ ଅଭିଭାଷଣ ପ୍ରଦାନ କରିବା ପାଇଁ। ଆଜିର ଏହି ବିଶ୍ୱ କାର୍ଯ୍ୟକ୍ରମର ସଭାପତି ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ବରେଣ୍ୟ ନେତୃମଣ୍ଡଳୀ, ଯୁବ ଛାତ୍ର ବନ୍ଧୁଗଣ, ପ୍ରିଣ୍ଟ ଏବଂ ପ୍ରେସ୍ ମିଡିଆର ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ ଏବଂ ଆପଣଙ୍କ ମାଧ୍ୟମରେ ସୂଚାଇ ଦେବା ପାଇଁ ଚାହୁଁ,
ଏବଂ ବର୍ତ୍ତମାନ ଯୋଉ ଏଆଇସିସିର ଅଫିସ ବେରର ଥିଲେ, ସିଡବ୍ଲ୍ୟୁସି ମେମ୍ବର ଥିଲେ, ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦଙ୍କୁ କଂଗ୍ରେସ ଅଫିସକୁ ଦିଆଗଲା ନାହିଁ। ଦୀର୍ଘ 70 ବର୍ଷ ପରେ ସ୍ୱାଧୀନତା ହେବାର ଆଜି ପର୍ଯ୍ୟନ୍ତ ଏମିତି ଘଟଣା କୋଉଠି ବି ଭାରତବର୍ଷରେ ଦେଖାଯାଇନଥିଲା ଯେ ନିଜ ଘରକୁ, ନିଜର ଅଫିସକୁ, ନିଜେ ଅଫିସ ବେରର ସେମାନଙ୍କୁ ଏଲାଉ କରାଗଲା ନାହିଁ ଭିତରକୁ ଯିବାକୁ।
ଦେଶର ସ୍ୱାଧୀନତା ପାଇଁ ସ୍ୱାଧୀନତା ସଂଗ୍ରାମର ଲଢ଼େଇରେ କଂଗ୍ରେସ ଦଳ ଜଳାଞ୍ଜଳି ଦେଇଥିଲା, ଦେଶ ପାଇଁ ଲଢ଼େଇ କରିଥିଲା ବ୍ରିଟିଶ ମାନଙ୍କ ବିରୁଦ୍ଧରେ।
ମାନେ ଅନଡିକ୍ଲେୟାର ଏମର୍ଜେନ୍ସି ପରି ସେମାନେ କାମ କରୁଛନ୍ତି। ଏ ହଉଛି ଡିକ୍ଟେଟରସିପ କରୁଛି ବିଜେପି ସରକାର। ଏ ଯୋଉ ଡିକ୍ଟେଟରସିପ, ଏଇଟା ବେଶୀ ଦିନ ଚାଲିପାରିବ ନାହିଁ।
ଆଜି ମଧ୍ୟ ଦେଶର ସମ୍ବିଧାନକୁ ବଞ୍ଚେଇବା ପାଇଁ, ଲୋକତନ୍ତ୍ର ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ କଂଗ୍ରେସ ଦଳ ଲଢ଼େଇ କରିବ, ଯୁବ କଂଗ୍ରେସ ଲଢ଼େଇ କରିବ, ସମସ୍ତେ ଲଢ଼େଇ କରିବେ ଏକଜୁଟ ହୋଇ ସମସ୍ତେ।
ଭାରତବର୍ଷର କୋଟି କୋଟି ଜନସାଧାରଣ, କୋଟି କୋଟି କଂଗ୍ରେସ କର୍ମୀ ଏବଂ ବିଶେଷ ଭାବରେ ଆମର ଓଡ଼ିଶାର କଥା ମୁଁ କହିବାକୁ ଚାହେଁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଆହ୍ୱାନ ଦେଇଥିଲୁ ଗତକାଲି ପ୍ରେସ କନଫରେନ୍ସ ଜରିଆରେ, ଆପଣମାନଙ୍କ ଜରିଆରେ, ଯେ ଆଜି ଗଭର୍ଣ୍ଣର ହାଉସରେ ଶାନ୍ତିପୂର୍ଣ୍ଣ ଭାବରେ ବିଜେପି ସରକାର ବିରୁଦ୍ଧରେ ଏ ଯୋଉ ଇଡିକୁ ହାତ ବାରିଶ କରି ଗାନ୍ଧୀ ପରିବାର ନାଁରେ ଏବଂ ଗାନ୍ଧୀ ପରିବାରକୁ ଯୋଉ ଆଙ୍ଗୁଠି ଦେଖାଉଛନ୍ତି, ମିଛ କଥାରେ ଯାଇକି ତାକୁ ହଇରାଣ ହରକତ କରୁଛନ୍ତି, ମେନ୍ ଇସ୍ୟୁକୁ ତାକୁ ଡାଇଭର୍ଟ କରିବାକୁ ଚାହୁଁଛନ୍ତି, ଯେମିତି ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଗ୍ୟାସର ଦରଦାମ ବୃଦ୍ଧି, ଡଲାର ଯେମିତି ସମସ୍ତେ ଟଙ୍କା କେତେ ପଇସା ହେଇଗଲାଣି, ଏପଟେ କାନପୁରରେ ଯୋଉ ଦଙ୍ଗା ହେଲା, ସେ ସବୁରୁ ମାଇଣ୍ଡକୁ ଭଟକାଇବା ପାଇଁ ସେମାନେ ବର୍ତ୍ତମାନ ଗାନ୍ଧୀ ପରିବାରକୁ ଅସ୍ତ୍ର କରି ସେମାନଙ୍କର ବିରୁଦ୍ଧରେ ନାନା ଫଲ୍ସ ଷ୍ଟେଟମେଣ୍ଟ, ବେସଲେସ୍ ଷ୍ଟେଟମେଣ୍ଟ ମାନେ ଦେଇ ସେମାନେ ଏଇ ସବୁ ପ୍ରକାର ଆନ୍ଦୋଳନ କରିବା ପାଇଁ, ଯେ ଗାନ୍ଧୀ ପରିବାର ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରିବା ପାଇଁ ଇଡିର ସାହାଯ୍ୟ ନେଉଛନ୍ତି, ଯୋଉଟା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତାକୁ ଦୃଢ ଭାବେ ଖଣ୍ଡନ କରୁଛି, ନିନ୍ଦା କରୁଛି।
ସେତେବେଳେ ସେଇ ଦଳ ଥିଲା ଯୋଉମାନେ ବ୍ରିଟିଶ ମାନଙ୍କ ସହ ଲଢ଼େଇ କରିଥିଲେ। ଆମ ନେତା ରାହୁଲ ଗାନ୍ଧୀ ପୂର୍ବରୁ ବି କହିଛନ୍ତି, ଆଜି ମଧ୍ୟ କହୁଛନ୍ତି ଯେ ସେ ହେଉଛନ୍ତି ରାହୁଲ ଗାନ୍ଧୀ, ରାହୁଲ ସାବରକର ନୁହନ୍ତି। ଭୁଲିଯିବା ଉଚିତ ନୁହେଁ ବିଜେପି ଦଳର ଯେଉଁମାନେ ବିଜେପି ଦଳର ଲୋକମାନେ ଭୁଲିଯିବା ଉଚିତ ନୁହେଁ। ଗାନ୍ଧୀ ପରିବାର, ଗାନ୍ଧୀ ନେହେରୁ ପରିବାର ଏ ଦେଶ ପାଇଁ ଜଳାଞ୍ଜଳି ଦେଇଛି। ଆଜି ଯେଭଳି ଭାବେ ପୋଲିସକୁ ଆଗକୁ କରି, ଇଡି ଏବଂ ସିବିଆଇକୁ ଆଗକୁ କରି, ହାଇକୋର୍ଟ କରି ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳକୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛି। ସେ ଭୁଲିଯିବା ଉଚିତ ନୁହେଁ, ରାହୁଲ ଗାନ୍ଧୀ କେବଳ ନେତା ନୁହନ୍ତି, ଦେଶର ଅଗଣିତ କଂଗ୍ରେସ କର୍ମୀ ହେଉଛନ୍ତି ରାହୁଲ ଗାନ୍ଧୀ। ଆମେ ସମସ୍ତେ ଲଢ଼େଇ କରିବୁ। ଭାରତୀୟ ଜନତା ପାର୍ଟିର ଏହି ଅଗଣତାନ୍ତ୍ରିକ ନିୟମ ବିରୁଦ୍ଧରେ ଆମେ ସମସ୍ତେ ଏକଜୁଟ ହୋଇ ଲଢ଼େଇ କରିବୁ। ଆଗକୁ ଆହୁରି ଲଢ଼େଇ ଜୋରଦାର ହବ, ଏହି ଭରସା ଦେଇ ଏହି ବିଶେଷ ବକ୍ତବ୍ୟ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଗଣତନ୍ତ୍ରରେ କେବେ କର୍ମୀ ସମସ୍ତଙ୍କର ବିରୋଧ କରିବାର ଅଧିକାର ଅଛି।
ଧନ୍ୟବାଦ। ଜୟ ହିନ୍ଦ, ଜୟ ଯୁବ କଂଗ୍ରେସ।
ବଳପୂର୍ବକ ଉଠେଇ ଆଣିବା ଗଣତନ୍ତ୍ରରେ ଆପଣ କେମିତି ଭାବୁଛନ୍ତି?
ଆମ ଗହଣରେ
ସେଇଆ ପରା କହିଲି, 70 ବର୍ଷ ଭାରତ ବର୍ଷ ସ୍ୱାଧୀନ ହେଲା ପରେ ମଧ୍ୟ ଏମିତି ଘଟଣା କେବେ ହେଇନଥିଲା।
ଚିତାବାନ୍ଧୀର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ଖରବେଲା ଉପସ୍ଥିତ ଅଛନ୍ତି।
ଭାରତ ବର୍ଷରେ ପ୍ରଥମ ଥର ପାଇଁ ବିଜେପି ସରକାର, ମୋଦି ସରକାର କଂଗ୍ରେସ ଅଫିସକୁ ଯିବାକୁ ଆମର ସିନିୟର ଅଫିସ ବେରର୍ସ ମାନଙ୍କୁ ଏଲାଉ କଲେ ନାହିଁ।
ମୁଁ ଏବେ
ଯେ ପୋଲିସ ତାଙ୍କ ନିର୍ଦ୍ଦେଶ, ବିଜେପି ସରକାର ନିର୍ଦ୍ଦେଶରେ ଏଇସବୁ ଯୋଉ ହଉଛି, ଏଇଟା ଅତି ଘୃଣନୀୟ କାମ ଯୋଉ କରୁଛନ୍ତି, ତାକୁ ଆମେ ଦୃଢ ଭାବେ ନିନ୍ଦା କରୁଛୁ।
ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ମିଷ୍ଟର ଶତପଥୀଙ୍କୁ ଅନୁରୋଧ କରୁଛି ସେ ତାଙ୍କ ଅଭିଭାଷଣ 2 ମିନିଟ ଦେବା ପାଇଁ।
ଆଜି ଗଭର୍ଣ୍ଣର ହାଉସରେ ଆମେ ସମସ୍ତେ ବରିଷ୍ଠ ନେତା ଆରମ୍ଭ କରି, କର୍ମୀଠୁ ଆରମ୍ଭ କରି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ସମସ୍ତ ମାନେ ସେଲର କର୍ମକର୍ତ୍ତା, ବୟୋଜ୍ୟେଷ୍ଠ ନେତୃବୃନ୍ଦ ମାନେ ସମସ୍ତେ ଆଜି ଏଠି ବସିଛୁ।
ଆଜି ଏଠାରେ ଉପସ୍ଥିତ ଆମର ସମସ୍ତ ବରିଷ୍ଠ ନେତୃବୃନ୍ଦ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ସମସ୍ତ ସଂଗଠନର ସଦସ୍ୟଗଣ, ଆଜି ଆମେ ଏଠି ଗୋଟେ ବିଶେଷ କାରଣରେ ଉପସ୍ଥିତ ହୋଇଛେ।
ଆସିକରି ଆଗାମୀ ଦିନରେ ନେକ୍ସଟ କାଲି ଯୋଉ ପ୍ରୋଗ୍ରାମ ଆମେ କରିଛୁ, ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ ଏ ବିଜେପି ସରକାର ବିରୁଦ୍ଧରେ ହାତବାରିସ କରି ଯୋଉ ଇଡି ଯୋଉ କାମ କରୁଛି, ତାର ବିରୁଦ୍ଧରେ ଆମର ସମସ୍ତ ଜିଲ୍ଲା ହେଡକ୍ୱାର୍ଟରରେ କେନ୍ଦ୍ରର ଯୋଉ ସରକାର ଅଫିସ ଅଛି, ତାର ବିରୁଦ୍ଧରେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ସେଠି ମଧ୍ୟ ଆମେ ଧାରଣା ଦେବୁ ଏବଂ ବିଜେପି ସରକାର ବିରୁଦ୍ଧରେ ଆମେ ଚେତାଇ ଦେବାକୁ ଚାହୁଁଛୁ, ଏହି ପ୍ରକାର ଘୃଣ୍ୟ କାମରୁ ଦୂରରେ ରହନ୍ତୁ।
ଆମେ ଦୀର୍ଘ 3 ଦିନ ହେଲାଣି ଦେଖୁଛେ ଯେ ବିନା କୌଣସି କାରଣରେ ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଅଯଥାରେ ଡାକିକି ଏଠି ହଇରାଣ ହରକତ କରୁଛି।
ଡିକ୍ଟେଟରସିପ ଭଲ ନୁହଁ।
2 ଟଙ୍କାର କାରବାର ହେଇନାହିଁ, 2 ଟଙ୍କାର ଘୋଟାଲା ହେଇନାହିଁ, କିନ୍ତୁ 2000 କୋଟି ଟଙ୍କାର ଘୋଟାଲା ହେଇଛି ବୋଲି କହିକି ଯୋଉ ଅଭିଯୋଗ ଆଣାଯାଇଛି ଏବଂ ଦେଶର ସାମ୍ପ୍ରତିକ ପରିସ୍ଥିତିରେ ଯୋଉ ଦର ବୃଦ୍ଧି ଏବଂ ଯୋଉ ଫ୍ରିଞ୍ଜ ବେନିଫିଟ ମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ଯୋଉ ନୁପୁର ଶର୍ମାଙ୍କ ବିବାଦୀୟ ବୟାନ, ଯୋଉ ବିଶ୍ୱକର୍ମା ମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ସେମାନେ ଦେଶର ସବୁକୁ ବିଦେଶରେ ମରେଇ ଦଉଛନ୍ତି, ସେମାନଙ୍କ ଉପରେ ଧ୍ୟାନ ହଟାଇବା ପାଇଁ ଇଏ ବିଜେପି ସରକାର, ମୋଦି ସରକାରର ଗୋଟେ ଷଡ଼ଯନ୍ତ୍ର।
କେତେ କେତେ ବଡ ବଡ ନେତା ଡିକ୍ଟେଟରସିପ କରି ଚାଲିଗଲେଣି ପୃଥିବୀରୁ। ତେଣୁକରି ଭାରତବର୍ଷର ଜନସାଧାରଣ ଯାହା ଚାହୁଁଛନ୍ତି ତାକୁ ନେଇକି ଚାଲ। ଭାଇ ଭାଇ ଭିତରେ ଭାଇଚାରା କରିକି ଦେଶଟାକୁ ନିଅ। ଆମର ଯୋଉ କନଷ୍ଟିଟ୍ୟୁସନ ଅଛି, ସେ କନଷ୍ଟିଟ୍ୟୁସନକୁ ଭାଙ୍ଗିବା ପାଇଁ ଯୋଜନା କର ନାହିଁ। ଏଟାକୁ ବହୁତ ମହଙ୍ଗା ପଡିବ ବିଜେପି ସରକାରକୁ। ସାରା ଭାରତ ବର୍ଷ ଲୋକ ଜାଣି ସାରିଲେଣି, ଆଗାମୀ 2024 ମସିହାରେ ଏ ବିଜେପିକୁ ଭାରତବର୍ଷ ଜନସାଧାରଣ ଉଚିତ ଜବାବ ଦେବେ। ଆପଣମାନେ ନିଜେ ଦେଖନ୍ତୁ। ଏବଂ ଗାନ୍ଧୀ ପରିବାରର ଏଗେନ୍ଷ୍ଟ ଯୋଉଟା ଫଲ୍ସ ଫେବ୍ରିକେଟେଡ ଷ୍ଟୋରି ଯୋଉଟା କରିକି ପେଶ କରୁଛନ୍ତି, ସେଟା ସମ୍ପୂର୍ଣ୍ଣ ବେସଲେସ୍, ଭିତ୍ତିହୀନ ତେଣୁକରି ଆମେ ସମସ୍ତେ ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ ଯାହା ଅଛନ୍ତି, ସମସ୍ତେ ଆମେ କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ, ଆମେ ସମସ୍ତେ
ଲୋକାରକାରୀ ରାହୁଲ ଗାନ୍ଧୀଙ୍କୁ ଡକାଯାଇଛି, ଆଉ ଏଠିକି ସମନ କରାଯାଇଛି। ବର୍ତ୍ତମାନ ଆମର ପ୍ରଶ୍ନ, ଯଦି ଆପଣ ଭାବୁଛନ୍ତି ଯୋଉ କଥା ସାମ୍ନାକୁ ଆସୁଛି ଯେ ରାହୁଲ ଗାନ୍ଧୀଙ୍କୁ ପଚରାଯାଉଛି ଯେ ଆପଣଙ୍କର କଣ ସଂପତ୍ତି ଅଛି, ଟିକେ ଆପଣ କୁହନ୍ତୁ। ଏବଂ ଏ କଥା ବି